ହଁ, ଭଲସେ ଶୁଆ, ଖାଇସାରି ଆଉଥରେ ଶୋଇପଡ଼ା, ହେଲା। କିଛି ବନେଇବା ଦରକାର ନାହିଁ, କିଛି ବନେଇବା ଦରକାର ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟୁ ବେହେରା ବ୍ଲଗ୍ରେ। ତ ଆଜି ଆମେମାନେ ସମସ୍ତେ ଉଠି ଯାଇଛୁ, ସବୁ ଏକା ସାଙ୍ଗରେ ଏଠି ବସିଛୁ, ଚା ପିଉଥିଲୁ। ଏଠି ଅଛି ନୀଲିମା, ଏଠି ସମ୍, ଏଠି ମା। ଆଉ ଦେଇକିନା ମୁଁ ଏଇନା ଟିକେ ନାସ୍ତା କରିବି, କାହିଁକିନା ମୁଁ ଏଇନା ଉଠିଲି, ଚା ବି ପିଇନି, ସେମାନେ କାଲି ପିଇଛନ୍। ମା କହୁଛନ୍ କାଲିକାର ମଟନ ଅଛି ପରା, ଏଇଟା ଟିକେ ଦବାଇ ଦବା, ଟିକେ ଖାଇଦବା, ଦବାଇକିନା ଦେଇକିନା ଚାଲିଯିବା ଦୋକାନ, ଚା ନେଇକିନା ଆସ। ରାତି ତ ମୁଁ ମାଂସ ଖାଇନି, ଆଉ ୟାର ଭୁଲ, ୟାର ଭୁଲ, ରାତି ଗରମ କରେନି କିଛି ନାହିଁ, ମାଂସକୁ ପୁରା ଖରାପ କରିଦେଇଛି। ତ ବାସି ହେଇଯାଇଛି, ଆଉ ଚଲବନି ସେ ମାଂସ, ଚଲବନି, ମୁଁ ଖାଇବିନି, ଗନ୍ଧ ମାରୁଛି କେମିତି ଗୋଟେ। ବେକାର ହେଇଗଲା ତାହେଲେ। ଚା ହେଲେ ଦିଅ ଟିକେ। ଏଇନା ନେଇ ଆସିଛନ୍ ମୋ ପାଇଁ ଚା ମା। ତ ଏଇନା ମୁଁ ସାଙ୍ଗମାନେ ରେଡି ହେଇଯାଇଛି, ଆଉ ବହଳାଗଡ଼ ଯିବା ଏଇନା ମୋ ସାଙ୍ଗ ସାଙ୍ଗରେ। ଆଉ ଏଠି ଲିଲିମା ମୋ ବ୍ଲୁଟୁଥ ହେଡଫୋନ ଦେଲେ। ଆଉ ସେଟା ତୁମର କାମ, ତୁମେ କରିବନି ତ କିଏ କରିବ? ମୁଁ ତ ଖରାପ କରିବି, ତୁମେ ସଜାଡ଼ିବ। ନାଇଁ ସମ୍? ହଉ ତାହେଲେ ମୁଁ ଆସୁଛି, ହେଲା।
2 hours later.
Finally ମୁଁ ଏଇନା ବହଳାଗଡ଼ରୁ ଆସିକିନା ପହଞ୍ଚିଗଲି, ଆଉ ନୀଲିମା ଶାଢ଼ୀ ବି ନେଇ ଆସିଛି। ଶାଢ଼ୀ। ଆଉ ଏଇଟା ଇଟଲି ଆଉ ବଡ଼ା ଆଣିଦେଇଛି, ସମକୁ ଦିଅ ଆଉ ତୁମେ ଖାଅ। ତାହେଲେ ମୁଁ ଏଇନା ଦୋକାନ ଯାଉଛି, ହେଲା।
ତାଙ୍କ ଘରକୁ ଖାଇତେ।
ପରେ ମୁଁ ଖାଇକିନା ଆସିଛି। ଆଉ ଏଠି ମୋର ମା ପାଣି ଉଠାଉଛନ୍ ନା କି କରୁଛ?
ମାନେ ଜରି ପକେଇଛି, ଉଠା।
ଜରି ପକେଇଛନ୍? କିଏ ପକେଇଛନ୍? କିଏ? ଓ, ତୁମର ପାଇଁ ଇଟଲି ଆଉ ବଡ଼ା ଆଣିଦେଇଛି, ଖାଇ ନେବ ଯାଅ। ଇଟଲି ଆଉ ବଡ଼ା ଆଣିଦେଇଛି। ଖାଉଛ ତୁମେ ଇଟଲି ବଡ଼ା? ଇଟଲି ଆଉ ବଡ଼ା ଆଣିଦେଇଛି ତୁମର ପାଇଁ, ଆସ। କି ଆଉ କଣ ହେଲା?
2 hours later.
ଏଇନା ମୁଁ ଆସିକିନା ଦୋକାନରୁ ପହଞ୍ଚି ଯାଇଛି ଘରେ, ଆଉ ଦେଖାଯାଉ ନୀଲିମା କଣ ବନେଇଛନ୍। ତାଙ୍କୁ ଏତିକି ଡାକିଲି, ସେ ତ ଶୁଣିଲେନି। ଏଇନା ଦେଖାଯାଉ ସେ କଣ ବନେଇଛନ୍। ନୀଲିମା, କଣ କରିଛ?
କିଛି କରିନି ଆଜି।
ସବୁଦିନ ଯେ କିଛି କରନି ତ ମୁଁ ଖାଇବି କଣ ତାହେଲେ? ଖାଲି ଶୋଇଥା ଯେ, ସବୁବେଳେ ଶୋଇଲେ ହବ? ଉଠିକି ବସ। ହଁ? ଖାଲି ଶୋଇବ ୟାର, କାମ ଆଉ କିଛି ନାହିଁ। ଛୁଆକୁ ଶୁଆଇତେ ବାହାନାରେ, ଦେଖ, ଛୁଆକୁ ଶୋଇବା ବାହାନାରେ ସେ ନିଜେ ଆସିକିନା ଏଠି ଶୋଇଛି। ମା ତ କହିଲେ ତୁମେ 12ଟାରୁ ଆସିକିନା ଶୋଇଛ, ତ କାମ ତାହେଲେ କେତେବେଳେ କରିବ କୁହ? ଖାଇବା ଏଇନା ଯାଏଁ ବନିନି, ଆଉ ମୁଁ 2ଟା ବେଳେ ଆସୁଛି ଏଇନା। ହେଲେ କି ଖାଇବି ଏଇନା ମୁଁ? ମୋର ପାଇଁ ମ୍ୟାଗି କରିଦିଅ, ମୁଁ ମ୍ୟାଗି ଖାଇକିନା ହେଲେ ପଳେଇବି, ହେଲା। ନା, ସେ ଇଟଲି ଗୁଡ଼ା ଖାଇସାରିନି ତୋର? ହଉ, ଠିକ ଅଛି, ତାହେଲେ ମୁଁ ଯୋଉ ଇଟଲି ଆଣିଥିଲି, ସେ ଇଟଲି ଏମାନେ କେତେ ଖାଇଛ ଆଉ କେତେ ଅଛି, ସେଇଆ ହିଁ ଖାଇଦବା, ଆଉ କି କରିବ। ଆଉ ଏଠି ଏଇନା ସମକୁ ବହୁତ ଜୋରସେ ଗରମ ଲାଗୁଛି, ଆଉ ମତେ ଏସି ଚଲେଇତେ କହିକିନା ତୁମେ କୁଆଡ଼େ ପଳଉଛ? ହଁ? ଆସ। ଏସି ଚଲେଇବ କଣ, ଲାଇନ ହିଁ ତ ନାହିଁ, ଆଉ ଏସି କୋଉଠି ଚାଲିବ? ହେଲେ ଏଇନା ମୋ ପାଇଁ ନୀଲିମା ଏଠି ଇଟଲି ନେଇକିନା ଆସିଛନ୍, ଇଟଲି ଆଉ ସାମ୍ବର, ବଡ଼ା, ଏଇଗୁଡ଼ା ଖାଇନେବା। ଦ୍ୱିପହରର ଲଞ୍ଚ ଆମର ଇଟଲି, ସାମ୍ବର, ବଡ଼ା। ଯାହା ହଉ, ଶୁଅ ବାବା, ଭଲସେ ଶୁଆ, ଖାଇସାରି ଆଉଥରେ ଶୋଇପଡ଼ା, ହେଲା। କିଛି ବନେଇବା ଦରକାର ନାହିଁ, କିଛି ବନେଇବା ଦରକାର ନାହିଁ। ଆଉ ଏଇନା ସନ୍ଧ୍ୟା 7ଟା, ଏଇନା ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଏଠି ନୀଲିମା ଧୂପ ଦେଇ ସାରିଛନ୍। ଆଉ ଏଠି ଆମର ସମ୍ ମୋବାଇଲ ଦେଖୁଛନ୍। ଆଉ ପାଠ ପଢବନି, ଖାଲି ମୋବାଇଲରେ ଦେଖୁଛ ସବୁବେଳେ। ଉଠ, ଜଲ୍ଦି ଉଠ। ଏଇନା ଆମେ ସମକୁ ପାଠ ପଢେଇବା, ଆଉ ଦେଖାଯାଉ ସେ କେମିତି ପାଠ ପଢି ପାରୁଛି। ଉଠିକିନା ବସ ବାବା, ଉଠିକିନା ବସ ବାବା। ହଁ?
ନା।
ଉଠିକିନା ବସ ଆଉ ପାଠ ପଢ।
ନା।
ମାରି ଫଟେଇ ଦେବି ନା। ଆଉ ଏଇଠି ମୋର ମା ବସିଛନ୍, ମା ବସିକିନା ମୋବାଇଲ ଦେଖୁଛନ୍। କି ଦେଖୁଛ ମା? କଣ ଦେଖୁଛ କୁହ?
ଭିଡିଓ।
ମୋର ଭିଡିଓ ଦେଖୁଛ? ହଉ, ଯା ହଉ। ଏଇଠି ନା ମା ମୋ ପାଇଁ ଚା ନେଇକିନା ଆସିଲେ, ଟିକେ ଚା ପିଇଦବା ଫାଷ୍ଟ। ତାପରେ ଯାଇକିନା ଦେଖା ନୀଲିମା କଣ କରୁଛନ୍। ଆଉ ଏଠି ଆମ ମ୍ୟାଡମ ଅଛନ୍, ଟିକେ ରାଗିଛନ୍। କି ପାଇଁ ତାର ଆଜି? କି ପାଇଁ ରାଗିଛ ତମେ ମତେ ଆଜି? କଣ ହେଲା? ଖାଇବା ବନାଅନି, କିଛି ନାହିଁ, ଖାଇତେ ତ ଦେଲନି, ଆଉ ଇଆଡ଼େ ରାଗ ଦେଖାଉଛ ମତେ।
ଯେ ଦବ ଚାଲିଲେ ଆଉ ତା ପାଖକୁ ଖାଇକି ଚାଲିଗଲେ।
ଆଉ କିଏ ଦେବ? ତୁମର ଆଲାବା ଅଛି କିଏ ଆଉ ମୋର? କୁହ, କିଏ ଅଛି ଆଉ ତୁମର ଆଲାବା ମୋର କେହି ନାହିଁ। ହଁ, ଅଛନ୍ ଏବେ ଚିଟକାଣିଆ କେତେ ଅଛନ୍। କି ହେଲା? ମୋର ଫୁଲେଇ ରଖିଲା ଯେ? କୁହ କିଛି। ଆରେ, କିଛି ତ କୁହ। ଆମ ବ୍ଲଗର ହିରୋଇନ ପରା ତୁମେ। ହଁ, କହିବନି ନା? ଛାଡ଼ ଛାଡ଼, ନ କୁହ। ତ ଏଇଠି ନୀଲିମା ମତେ ରାଗ ଦେଖାଉଛନ୍। ଆଉ ମା ଏଇନା ମତେ ଚା ଆଣିକିନା ଦେଲେ, ଚା ବି ବନେଇକି ଦେଲେନି ନୀଲିମା। ତାଙ୍କର ତାଙ୍କର କାମରେ ବ୍ୟସ୍ତ ଏଇନା, ବହୁତ ବ୍ୟସ୍ତ। ଆଜି ସେ କିଛି କହିବନି, ବାଦ କଥା ହବାନି ଆମର।